ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ରାହୁଲ ଗାନ୍ଧୀ। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗତକାଲି ସନ୍ଧ୍ୟାରେ ସେ ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଦେଶ ସଭାପତିଙ୍କ ପୁଅ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ଆଜି ସକାଳୁ ଶ୍ରୀନଗରରେ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଓ ମଝାର ବୁଲିଛନ୍ତି। ପ୍ରଥମେ ସେ ଶ୍ରୀନଗରରେ ଭବାନୀ ମାତାଙ୍କ ମନ୍ଦିରରେ ପହଞ୍ଚି ମାଙ୍କର ଦର୍ଶନ କରିଥିଲେ। ଏହାପରେ ଡାଲ ହ୍ରଦ କୂଳରେ ଥିବା ହଜରତବଲ ଦରଘାରେ ପହଞ୍ଚିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତାପରେ ଶ୍ରୀନଗରରେ ଥିବା ଗୁରୁଦ୍ୱାର ଆଉ ଏକ ମଝାରରେ ମଧ୍ୟ ପହଞ୍ଚିଥିଲେ ରାହୁଲ। ଦିନ 11:30ରେ ଶ୍ରୀନଗର ଏମ୍ଡି ରୋଡରେ ନବନିର୍ମିତ କଂଗ୍ରେସ ଭବନକୁ ଉଦ୍ଘାଟନ କରିଛନ୍ତି ରାହୁଲ ଗାନ୍ଧୀ। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ଜାମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ରାହୁଲ। ପ୍ରଦେଶ କଂଗ୍ରେସ ସଭାପତି ଜି.ଏ. ମୀରଙ୍କ ପୁଅ ବିବାହ ଉତ୍ସବରେ ସାମିଲ ହେବା ସହିତ ଡିନର ପଲିଟିକ୍ସ କରିଛନ୍ତି ରାହୁଲ। କୁହାଯାଉଛି, ଏ ବିବାହ ଉତ୍ସବକୁ ଘାଟିରେ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା, ଯେଉଁଠାରେ ରାହୁଲ ରାତ୍ରି ଭୋଜନ ସମୟରେ ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା ନେଇ ବିରୋଧୀ ନେତାଙ୍କ ସହିତ ଚର୍ଚ୍ଚା ମଧ୍ୟ କରିଛନ୍ତି। କୁହାଯାଉଛି, ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀମାନଙ୍କୁ ଏକାଠି କରିବା ସହିତ ଦଳୀୟ କନ୍ଦଳକୁ ଦୂର କରିବା ପାଇଁ ପ୍ରୟାସ କରୁଛନ୍ତି ରାହୁଲ ଗାନ୍ଧୀ।
जम्मू कश्मीर की बड़प्पन जो है, जो स्ट्रेंथ है, वो आपका जो भाईचारा है, जीने का तरीका है, एक दूसरे को इज्जत से, प्यार से देखने का तरीका है, वो आपकी स्ट्रेंथ है। और जो हिंदुस्तान बना है उसका फाउंडेशन, उसकी नींव में कश्मीरियत भी है। और मैं ये भी समझता हूं, क्योंकि ये भावना मेरे अंदर भी है, जो आप मुझसे प्यार से और इज्जत से करवा सकते हो, वो नफरत से और हिंसा से आप कभी नहीं करवा सकते। और वो ही कश्मीरियत है। आपने जम्मू कश्मीर के लोगों से प्यार से बात की, इज्जत से बात की, आप गले लगे, तो जो भी आप काम करवाना चाहते हो कर सकते हो। मगर अगर आपने जम्मू कश्मीर को नफरत दिखाई, हिंसा दिखाई, इज्जत नहीं दिखाई, तो जो आप प्यार से निकाल सकते हो वो नफरत और हिंसा से नहीं निकाल सकते। ये आपकी रियलिटी है। आज सिर्फ जम्मू और कश्मीर पर आक्रमण नहीं हो रहा है, आज आक्रमण पूरे हिंदुस्तान पर हो रहा है।